ସ୍କୁଟିରେ ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି ଗୋ ମାଂସ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିକଟସ୍ଥ ଭରସା ଗ୍ରାମ ନିକଟରେ ଗୋ ମାଂସ ଜବତ କରିଛନ୍ତି ବଜରଙ୍ଗ ଦଳର ସଦସ୍ୟ। ଜଣେ ବ୍ୟକ୍ତି ଏକ ସ୍କୁଟି ଦ୍ୱାରା ବ୍ୟାଗ ଓ ଡିକିରେ ମାଂସ ନେଇ ଯାଉଥିବା ବେଳେ ଜବତ କରାଯାଇଛି। ବ୍ୟକ୍ତି ଜଣକ ହେଲେ ଖୋର୍ଦ୍ଧା ଅଞ୍ଚଳର ଆକ୍ରମ ଖାଁ। ସେ ଖୋର୍ଦ୍ଧା ଜଟଣୀରୁ ମାଂସ ନେଇ ବ୍ରହ୍ମପୁର ଯାଉଥିବା କହିଛନ୍ତି। 1 କିଲୋଗ୍ରାମ ହିସାବରେ ପ୍ୟାକେଟ୍ କରି ସେ ନେଉଥିଲେ। ମାଂସ ପ୍ରାୟତଃ 1 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ ପାଇଁ ଚେକିଂ ଚାଲିଥିବା ବେଳେ ସନ୍ଦେହରେ ଚେକିଂ କରାଯାଇଥିଲା। ଚେକିଂ ବେଳେ ମଦ ବଦଳରେ ବାହାରିଛି ଗୋମାଂସ। ଏନେଇ ବଜରଙ୍ଗ ଦଳ ଖବର ପାଇବା ପରେ ଅଟକ ରଖିଥିଲେ। ଖଲ୍ଲିକୋଟ ପୋଲିସକୁ ପରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଜବତ ମାଂସ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବଜରଙ୍ଗ ଦଳ ପୋଲିସକୁ ହସ୍ତାନ୍ତର କରିଛି।
ନାଁଟା ଆକ୍ରମ ଖାଁ। ଆକ୍ରମ ଖାଁ।
କୋଉଠି ଘର?
ଜଟଣୀ।
କଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ। ଘର କୋଉଠି ତାର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନଉଥିଲ?
ନେଉଥିଲି ବ୍ରହ୍ମପୁରରେ, ଖୋଡ଼ା ସାଙ୍ଗେ ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
45-45 କିଲୋ ଥିଲା।
ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋ ମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଙ୍ଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସେ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମ ରାଜ୍ୟ ଓଡ଼ିଶା ହେବ। କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଅନୁରୋଧ ଗଞ୍ଜାମ ଏସ୍ପିଙ୍କୁ। ଆଜ୍ଞା, 150 କିଲୋ ହେବ।